ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆଜି ଆମର ଏଇ ଭିଡ଼ିଓ ବହୁତ ଖାସ୍, ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ହଳଦୀ ପାଣି ଆପଣଙ୍କ ଘରର କେଉଁ କୋଣରେ ଛିଞ୍ଚି ଦେବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ଆପଣଙ୍କ ଘରେ ସଦାବେଳେ ସୁଖ ଶାନ୍ତି ରହିବ, ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ। ଯଦି ବି ଆପଣଙ୍କ ଘରେ କୌଣସି ବି ବାସ୍ତୁଦୋଷ ଅଛି, ସେଥିମଧ୍ୟରୁ ମଧ୍ୟ ସେସବୁ ଦୂରେଇ ଯିବ। ତା ସାଥିରେ ଆପଣ ଏବଂ ଆପଣଙ୍କର ଘର ପରିବାର ସମସ୍ତ ସଦସ୍ୟ ଏବଂ ତାଙ୍କ ଉପରେ କୌଣସି ବି କିଏ ଯଦି ଯାଦୁବିଦ୍ୟା କରିଛି କିମ୍ବା କାହାର ନଜର ଘର ଉପରେ ପଡ଼ିଛି, ତ ସେସବୁ ମଧ୍ୟ ଶେଷ ହୋଇଯିବ। ଆଉ ଘରେ ସଦାବେଳେ ଧନ ସମ୍ପତ୍ତି, ସୁଖ ଶାନ୍ତି ଏବଂ ଖୁସିର କୋଳାହଳ ରହିବ। ତ ଏବେ କଥା ହେବା ହଳଦୀ ପାଣି ଆମେ କେଉଁଠି ଛିଞ୍ଚିବା। ସବୁଠୁ ପ୍ରଥମେ କହିବି କି ଯେଉଁ ହଳଦୀ ପାଣି ଏକଥା କାହିଁକି କୁହାଯାଇଛି। ହଳଦୀର ଯେଉଁ ପାଣି, ଇଏ ଆପଣଙ୍କ ଗୁରୁ ଗ୍ରହକୁ ତୀବ୍ର କରିଥାଏ। ଯଦି ଆପଣଙ୍କ ଗୁରୁ ଗ୍ରହ ତୀବ୍ର ହୋଇଗଲା, ମାନେ ଯେଉଁଠି ବି ଆପଣ ଏଇ ପାଣି ଛିଞ୍ଚିଛନ୍ତି, ତ ସେଠାରେ ବାସ୍ତୁ ଠିକ୍ ହେବା ଆରମ୍ଭ ହୋଇଯାଇଥାଏ। ଘରେ ଯେତେ ବି ଲୋକ ଅଛନ୍ତି, ତ ସେମାନଙ୍କର ମଧ୍ୟ ଗୁରୁଗ୍ରହ ଠିକ୍ ହେବା ଆରମ୍ଭ ହୋଇଯାଇଥାଏ। ଯେତେବେଳେ କୌଣସି ବ୍ୟକ୍ତିର ଗୁରୁଗ୍ରହ ଠିକ୍ ହୋଇଯାଏ, ତ ସେହି ବ୍ୟକ୍ତିକୁ କେବେ ରୋଗ ହୋଇନଥାଏ, କୌଣସି ବି ପରିଶାନି ଜୀବନରେ ଆସିନଥାଏ, କୌଣସି ପ୍ରକାର କଷ୍ଟ ବି ଜୀବନରେ ଆସିନଥାଏ, ଆଉ ଧନ ସମୃଦ୍ଧିରେ ଫାଇଦା ମିଳିଥାଏ। ଗୁରୁଗ୍ରହ ତୀବ୍ର ହେବା ଦ୍ୱାରା ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବହୁତ ସମୟ ପର୍ଯ୍ୟନ୍ତ ରୋଗରେ ପଡ଼ିଛି, ତ ସେହି ବ୍ୟକ୍ତିର ରୋଗ ଠିକ୍ ହେବା ଆରମ୍ଭ ହୋଇଯାଇଥାଏ, ଟଙ୍କା ପଇସା ବଢ଼ିବା ଆରମ୍ଭ ହୋଇଯାଇଥାଏ। ମାନେ ଏହି ଗୁରୁଗ୍ରହ ତୀବ୍ର ହେବା ଦ୍ୱାରା ଆପଣଙ୍କୁ ପୁରା ଉଞ୍ଚାକୁ ନେଇଯାଇଥାଏ। ଯଦି ଆପଣଙ୍କ ଘରେ କିଏ ରୋଗରେ ଅଛି କିମ୍ବା କୌଣସି ଫାଇନାନ୍ସ ପ୍ରୋବ୍ଲେମ୍ ରହିଛି, ସେସବୁ ରିକଭରି ହେଇଯିବ। ଯଦି ଆପଣ ରୋଗୀ ଅଛନ୍ତି, ତ ସେସବୁ ରୋଗ ମଧ୍ୟ ସମାପ୍ତ ହୋଇଯିବ। ଯଦି ଆପଣ ମେଣ୍ଟାଲିଟି କିମ୍ବା କୌଣସି ପ୍ରକାର ଟେନସନ୍ରେ ଅଛ, ତ ଏସବୁର ରିକଭରି ହେବା ଆରମ୍ଭ ହୋଇଯିବ, ମାନେ ଠିକ୍ ହେବା ଆରମ୍ଭ ହୋଇଯିବ। ଏହିପରି ଭାବରେ ଆପଣଙ୍କ ଘରୁ ବାସ୍ତୁଦୋଷକୁ ଠିକ୍ କରିଥାଏ। ଯାଦୁବିଦ୍ୟା ଯଦି ଏଇ ଘରକୁ କରୁଛି, ସେସବୁ ମଧ୍ୟ ଠିକ୍ କରିଥାଏ। ଯଦି କୌଣସି ଜିନିଷ ଖରାପ ଅଛି, ତ ସେସବୁ ଜିନିଷର ରିକଭରି ହେବା ଆରମ୍ଭ ହୋଇଯାଇଥାଏ। ତ ଦୋସ୍ତ, ଇଏ ଯେଉଁ ଉପାୟ ହଳଦୀ ପାଣିର ହୋଇଥାଏ, ଆଉ ବାସ୍ତୁଶାସ୍ତ୍ରରେ ଏହି ଉପାୟ ବହୁତ ମହତ୍ତ୍ୱ ରହିଛି ଏବଂ ଏହି ଉପାୟ ବହୁତ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଏହି ଉପାୟକୁ ଆପଣ ଅବଶ୍ୟ କରିବେ। ମୁଁ ଏହି ଭିଡ଼ିଓରେ ଯଦି ବା କହିଛି ଏବଂ ଆପଣ ଯଦି ବାସ୍ତୁଶାସ୍ତ୍ରରେ ଧ୍ୟାନ ରଖନ୍ତି, ତ ଏହି ଉପାୟକୁ ଗୋଟେ ଥର କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ଦେଖିବାକୁ ମିଳିବ ଦୋସ୍ତ। ଏବେ କଥା ହେବା କି ଘରର କେଉଁ କୋଣରେ ହଳଦୀ ପାଣି ଛିଞ୍ଚିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି କି ଯେବେ ବି ଆପଣ ସକାଳୁ ଉଠୁଛନ୍ତି, ଯଦି ଘରର ମହିଳା କରନ୍ତି, ତ ଇଏ ବହୁତ ଶୁଭ ହୋଇଥାଏ। ଯଦି କୌଣସି କାରଣବଶତଃ ଘରର ମହିଳା କରିପାରୁନାହାନ୍ତି, ତ ଇଏ ଘରର ଜେଣ୍ଟସ୍ ଲୋକମାନେ ବି ଏକ କରି ଏହି ଉପାୟକୁ କରିପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦୋସ୍ତ, ଆପଣ ଯେମିତି ହିଁ ସକାଳୁ ଉଠିବେ, ଯେମିତି ହିଁ ଆପଣଙ୍କ ଆଖି ନିଦ ଖୋଲିବ, ଉଠିବା ମାତ୍ରେ ଆପଣ ସବୁଠୁ ପ୍ରଥମେ ଗୋଟେ ପାତ୍ରରେ ପାଣି ନେବେ। ସେହି ପାତ୍ର ଭିତରେ ଅଳ୍ପ ଟିକେ ହଳଦୀ ପକାଇଦେବେ, ଆଉ ସେହି ପାଣିକୁ ଆପଣ ନିଜ ଘରର ମେନ୍ ଗେଟ୍, ମାନେ ମୁଖ୍ୟ ଦ୍ୱାରରେ, ମୁଖ୍ୟ ଦ୍ୱାରର ଦୁଇ ପଟରେ ଛିଞ୍ଚି ଦେବେ, ମାନେ ଡାହାଣ ପଟେ ଆଉ ବାଁ ପଟେ ବି ଛିଞ୍ଚି ଦେବେ। ଦୋସ୍ତ, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତ ଆପଣ ବି ଏହି ଉପାୟକୁ କରିପାରିବେ। ଏସବୁ କରିବା ପରେ ଆପଣ ନିଜେ ଦେଖିବେ କି ଆପଣଙ୍କର ସବୁ ଶୁଭ ହେବାକୁ ଲାଗିବ, ଆପଣଙ୍କ ନିଜ ଘର ବି ବହୁତ ଜଲ୍ଦି ତିଆରି ହୋଇଯିବ। ତ ଆପଣ ଦୋସ୍ତ ଏମିତି ଭାବନ୍ତୁନି କି ଆପଣ ଭଡ଼ା ଘରେ ରହୁଛନ୍ତି ତ ଆପଣ ଏଇ ଉପାୟକୁ କରିପାରିବେ ନାହିଁ। ଭଡ଼ା ଘରେ ବି ବାସ୍ତୁଦୋଷ କିମ୍ବା ଯାଦୁବିଦ୍ୟା କିମ୍ବା ତନ୍ତ୍ରମନ୍ତ୍ର ଲାଗି ରହିଥାଏ, ଯାହା ବି ଏସବୁ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ କିମ୍ବା ଆପଣଙ୍କ ପରିବାର ଉପରେ ଖରାପ ପ୍ରଭାବ ପକାଇପାରେ। ଯଦି ଆପଣ ଏଇ ଉପାୟକୁ କରିବେ, ତ ଆପଣ ଦେଖିବେ କି ବହୁତ ଜଲ୍ଦି ଆପଣଙ୍କର ନିଜ ଘର ଜଲ୍ଦି ତିଆରି ହେଇଯିବ, ନିଜ ଘର ଆପଣ ବି କରିପାରିବେ। ଆଉ ଏଇ ଉପାୟ କରିବା ପରେ ଆପଣ ଦେଖିବେ କି ଆପଣଙ୍କ ଘରେ ପ୍ରତ୍ୟେକ ସମୟରେ ଖୁସିର ମେଳ ବୃଦ୍ଧି ହେବାକୁ ଲାଗିବ। କୌଣସି ବି ଲୋକ ରୋଗରେ ରହିବନି। ଯଦି କେହି ରୋଗରେ ଥିବ, ତ ସେଇ ରୋଗ ବି ସମାପ୍ତ ହେବାକୁ ଲାଗିବ, ଧନ ସମ୍ପତ୍ତି ବୃଦ୍ଧି ହେବାକୁ ଲାଗିବ, ଆପଣଙ୍କୁ ସବୁ କାର୍ଯ୍ୟରେ ଫାଇଦା ମିଳିବ, ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହେବ, ଆଉ ଘର ଭିତରେ ଯେତେ ବି ନକାରାତ୍ମକ ଶକ୍ତି ଅଛି, ତ ସେସବୁ ପୁରା ସମାପ୍ତ ହୋଇଯିବ। ତ ଦୋସ୍ତ, ଏଇ ଉପାୟ ଅବଶ୍ୟ କରିକି ଦେଖନ୍ତୁ। ଏଇ ଉପାୟକୁ କରିବା ପରେ ଆପଣ ଦେଖିବେ ଆର ରେଜଲ୍ଟ ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଲାଗିବ। ତ ଦୋସ୍ତ, ଉମିଦ କରୁଛି ଆପଣଙ୍କୁ ଏଇ ଭିଡ଼ିଓକୁ ମୁଁ ଭଲସେ ବୁଝାଇ ପାରିଥିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।